ପ୍ରାଥମିକ ବିଦ୍ୟାଳୟ ବନ୍ଦ, ମିଶ୍ରଣ ନୀତି ବାତିଲକୁ ନେଇ ଗଣଧାରଣାରେ ଗ୍ରାମବାସୀ। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଡି ଅନ୍ତରିଗା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ ବନ୍ଦ ମିଶ୍ରଣ ନିଷ୍ପତ୍ତିକୁ ଗ୍ରାମବାସୀ ବିରୋଧ କରି ପୁରୁଷୋତ୍ତମପୁର କାଳୀ ମନ୍ଦିର ଛକଠାରୁ ବିଡିଓ ଅଫିସ ସମ୍ମୁଖ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରି ଗଣଧାରଣା ଦେଇଥିଲେ। ପୂର୍ବରୁ ଗ୍ରାମବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଜିଲ୍ଲାପାଳ, ଡିଓ, ବିଓ ଓ ବିଡିଓଙ୍କୁ ଅବଗତ କରିଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ଯାହାପାଇଁ ଆଜି ଗ୍ରାମବାସୀ, ଛାତ୍ରଛାତ୍ରୀ, ଅଭିଭାବକ ମିଶି ଧାରଣା ଦେବା ପାଇଁ ବାଧ୍ୟ ହୋଇଛନ୍ତି। ରାଜ୍ୟ ସରକାର 2018 ମସିହାରେ ରାଜ୍ୟର 14,379 ଓ ଗଞ୍ଜାମ ଜିଲ୍ଲାର 433 ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତାହା ବନ୍ଦ କରିବା ପ୍ରକ୍ରିୟା 2020 ଶିକ୍ଷା ବର୍ଷରୁ ଆରମ୍ଭ ହୋଇଛି। ସେଥିମଧ୍ୟରୁ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଡି ଅନ୍ତରିଗାର ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟକୁ କମ୍ ଛାତ୍ରଛାତ୍ରୀ ଆଳ ଦେଖାଇ ନିକଟବର୍ତ୍ତୀ ସ୍କୁଲ ମିଶ୍ରଣକୁ ଗ୍ରାମବାସୀ ବିରୋଧ କରିଛନ୍ତି। ସକାଳରୁ 11ଟାରୁ ଧାରଣା ଦେଇଥିଲେ। ଶେଷରେ ସନ୍ଧ୍ୟା 6ଟାରେ ବିଡିଓ ବିଜୟ କୁମାର ବେହେରା କାର୍ଯ୍ୟାଳୟକୁ ଡାକି ଲିଖିତ ଆକାରରେ ସ୍ମାରକପତ୍ର ଦେବା ପରେ ଉକ୍ତ ଗ୍ରାମବାସୀ ଧାରଣାରୁ ଓହରିଥିଲେ।
ଆମ ସ୍କୁଲ ଯିବ, ସେଥିପାଇଁ ଆମେ ମଡ଼ାଭାଇ ଯିବୁନି। ଆମେ ମଡ଼ାଭାଇ ଗଲେ ଦୁର୍ଘଟଣା ହେବ, ସେଥିପାଇଁ ଆମେ ଏ ସ୍କୁଲରେ ଏକା ପଢ଼ିବୁ।
ଆମ ସ୍କୁଲ ମଡ଼ାଭାଇରେ ଘୁଞ୍ଚି ଯାଉଛି। ଆମେ ସେଡ଼େ ପଢ଼ିବାକୁ ଚାହୁଁନୁ। ଆମେ ସେଡ଼େ ଦୁର୍ଘଟଣା ହେବ। ଆମ ଟିକେ ଏ ସ୍କୁଲରେ ପଢ଼ିବାକୁ।
ସ୍କୁଲଟା ଘୁଞ୍ଚିଯିବା ହେତୁ ଆମ ଗାଁ ପ୍ରତି ଗୋଟେ ଆଘାତ ଲାଗିଛି। ସ୍କୁଲ ଆମ ଛୋଟ ଛୁଆମାନଙ୍କୁ ପଠାଇବା ପାଇଁ ଆମକୁ ବହୁତ ଡର। ପାଖ ସ୍କୁଲ 1.5 କିଲୋମିଟର ମୁଡ଼ାବଇ, ମୁଡ଼ାବଇ ପାଇଁ ସ୍ଥାନାନ୍ତର କରିବା ହେତୁ ଆମର ଛୋଟ ଛୋଟ ଛୁଆମାନେ ଯିବେ, ମେନ୍ ରୋଡ଼ରେ ଗଲା ପରେ ସେମାନଙ୍କର ଟିକେ ଅସୁବିଧା। ଆମ ଗାଁ ଚାରିକାନି ପାହାଡ଼, ପର୍ବତ, ସାପ ଆଉ ଜଙ୍ଗଲ, ହିଂସ୍ର ଜନ୍ତୁଙ୍କର ମଧ୍ୟ ଭୟ। ସେଥିପାଇଁ ଆମ ଗାଁରେ ଆମ ସ୍କୁଲ ରହିବା ପାଇଁ ଆମେ ଚେଷ୍ଟା କରି ଆଜି ବ୍ଲକ ସାମ୍ନାରେ ଧାରଣା ଦେଇଥିଲୁ। ବିଡ଼ିଓ ସାର୍ଙ୍କ ସହିତ ମିଶିଥିଲୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କ ଗାଁରେ ଆପଣଙ୍କ ସ୍କୁଲ ରହିବା ପାଇଁ, କିନ୍ତୁ ଆମେ ସେଥିରେ ସାଟିସ୍ଫାଏ ନାହିଁ। ଆମକୁ ଯେତେ ପର୍ଯ୍ୟନ୍ତ ଲିଖିତ ଆକାରରେ ଦେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏହି ଆନ୍ଦୋଳନ ଆମର ଜାରି ରହିବ।
ଆମ ସ୍କୁଲ ମୋଡ଼ା ବହିକୁ ଘୁଞ୍ଚି ଯାଉଛି, ସେଥିପାଇଁ ଆମେ ସେଇ ସ୍କୁଲକୁ ଯିବୁ ନାହିଁ। ଆମେ ଆମ ସ୍କୁଲରେ ପାଠ ପଢ଼ିବୁ। ସେଇ ସ୍କୁଲକୁ ଗଲେ ଆମର ମେନ୍ ରୋଡ଼ରେ ଦୁର୍ଘଟଣା ହେବାର ସମ୍ଭାବନା ଅଛି।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।